ଝାରସୁଗୁଡ଼ା ଗସ୍ତରେ ଆସିଥିବା ସଂସଦୀୟ ସ୍ଥାୟୀ କମିଟି ଅଧ୍ୟକ୍ଷ କୋଇଲା ଖଣି ଅଞ୍ଚଳର ଶ୍ରମିକ ସମସ୍ୟା, ମଜୁରୀ ବୈଷମ୍ୟ ଓ ଚାକିରି ସୁରକ୍ଷା ପ୍ରସଙ୍ଗରେ ଗୁରୁତ୍ୱ ଦେବାକୁ କହିଛନ୍ତି। ସେହିପରି ଝାରସୁଗୁଡ଼ାରେ ଇଏସ୍ଆଇ ମେଡିକାଲ କଲେଜ ଶୀଘ୍ର ଆରମ୍ଭ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। ଝାରସୁଗୁଡ଼ାକୁ ଦେଶର ଶକ୍ତି ଓ ଶିଳ୍ପ ବିକାଶର ପ୍ରମୁଖ କେନ୍ଦ୍ର ବୋଲି କହି ସଂସଦୀୟ କମିଟି ଅଧ୍ୟକ୍ଷ ଶ୍ରମିକଙ୍କ ମଜୁରୀ, ସ୍ୱାସ୍ଥ୍ୟସେବା ଓ ସାମାଜିକ ସୁରକ୍ଷା ଉପରେ ଚର୍ଚ୍ଚା ହେବ ବୋଲି କହିଛନ୍ତି। ନିୟମିତ ଓ କଣ୍ଟ୍ରାକ୍ଟ ଶ୍ରମିକଙ୍କ ମଧ୍ୟରେ ଥିବା ବୈଷମ୍ୟ ଦୂର କରିବା ସହ ଚାକିରିରେ ନିରନ୍ତରତା ପାଇଁ ଆଇନଗତ ସଂଶୋଧନ ନେଇ ବିଚାର ଚାଲିଥିବା ସେ ସୂଚନା ଦେଇଛନ୍ତି। ସେହିପରି ଆସନ୍ତା ଶିକ୍ଷାବର୍ଷ ସୁଦ୍ଧା ଇଏସ୍ଆଇ ମେଡିକାଲ କଲେଜର ପ୍ରାରମ୍ଭିକ କାର୍ଯ୍ୟକଳାପ ଆରମ୍ଭ ହୋଇପାରେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଶ୍ରମିକ କଲ୍ୟାଣ ଓ ଇଏସ୍ଆଇ ମେଡିକାଲ କଲେଜ ନେଇ ସଂସଦୀୟ କମିଟି ଏହି ଘୋଷଣା ଝାରସୁଗୁଡ଼ା ଅଞ୍ଚଳରେ ନୂଆ ଆଶା ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।